ହଁ, ସେ ଗୃହ କମିଟି ହେବା ପାଇଁ ଦାବି କରାହେଇଛି। ସେଇଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆଦିବାସୀ ଦଳିତ ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଆମେ ସେଇଟା ଦାବି କରିଥିଲୁ। ଆଉ ମୁଁ ତ କନ୍ଧମାଳ ଜିଲ୍ଲାରୁ ଆସିଛି, ଆଉ ଜିଉଦେ ନିର୍ବାଚନ ମଣ୍ଡଳୀ, ସେଇଟା ଗୋଟେ ଚାରିଟା ବ୍ଲକକୁ ନେଇକି କନଷ୍ଟିଟ୍ୟୁସନ୍ ଗଠନ କରାହେଇଛି। ଏବଂ ମୁଁ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲି, ଗୋଟେ ଦାରିଙ୍ଗବାଡ଼ି ବ୍ଲକ ଗୋଟେ ଅଛି, ସେଇଟା ବଡ଼ ପଞ୍ଚାୟତ ଆଉ ବହୁତ ଦୂରରେ, ଦୂର ଦୂର ଗାଁ ଗୁଡ଼ାକ ଅଛି, ବଣ ଜଙ୍ଗଲ ଏରିଆ। ଆଉ ସେଠି ତହସିଲ ଏବଂ ବ୍ଲକ କାର୍ଯ୍ୟ କରିବା ପାଇଁ, ସେଠି ନିଜର କାମ କରିବା ପାଇଁ ବହୁତ ଦୂର ଲୋକ ଆସୁଛନ୍ତି, ସେମାନଙ୍କ ଅସୁବିଧା ହେଉଛି। ସେଥିପାଇଁ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଗୋଟେ ଦୁଇଟା ବ୍ଲକ କରିବା ପାଇଁ, ଗୋଟେ ବାମୁଣିଆ ବ୍ଲକ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ଏବଂ ସେଥିପାଇଁ କାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଦାବି ଜଣାଇଛି, ଆଉ ସେଇଟା ସେ ବି ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।